ନମସ୍କାର ଦର୍ଶକ ବନ୍ଧୁ, କିଏ ହେବ ବିହାରୀ ବାବୁ? ଏ ଟପିକ୍ ରଖିବାର କାରଣ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ବିଧାନ ପରିଷଦର ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଗତ ମାର୍ଚ୍ଚ 16 ତାରିଖରେ ରାଜ୍ୟସଭାକୁ ସେ ନିର୍ବାଚିତ ହୋଇଥିଲେ। ନୀତିଶ ରାଜ୍ୟସଭା ସଦସ୍ୟ ଭାବରେ ତାଙ୍କର କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 10 ତାରିଖରୁ ଆରମ୍ଭ କରିଛନ୍ତି। ତେବେ ନୀତିଶ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଏବେ ଦିଲ୍ଲୀ ରାଜନୀତିରେ ଏକ ନୂତନ ଇନିଂସ ଆରମ୍ଭ କରିବେ। ଏହା ସହିତ ନୀତିଶ ଚାରିଟି ଗୃହରେ ସଦସ୍ୟ ହେବାର ନିଜ ନାଁରେ ଏକ ବିରଳ ରେକର୍ଡ ସାମିଲ କରିଛନ୍ତି। ଏହା ପୂର୍ବରୁ ସକାଳେ ବିହାର ବିଧାନ ପରିଷଦର ଅଧ୍ୟକ୍ଷ ଅବଧେଶ ନାରାୟଣ ସିଂ ମୁଖ୍ୟମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଏବଂ କହିଛନ୍ତି ଯେ ସେ ନୀତିଶ କୁମାରଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ନୀତିଶ ଗୃହର ଜଣେ ଦକ୍ଷ ନେତା ଥିଲେ ଏବଂ ବିହାରର ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିଥିଲେ ବୋଲି କହିଛନ୍ତି ବିହାର ବିଧାନ ପରିଷଦର ଅଧ୍ୟକ୍ଷ। ସଂସଦ ସଦସ୍ୟ ଭାବରେ କାର୍ଯ୍ୟକାଳ ଆରମ୍ଭ କରିବା ପରେ ସେ ବିହାରର ମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେବେ। ନୀତିଶ କୁମାରଙ୍କ ଇସ୍ତଫା ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ତେବେ ଏଥର ପ୍ରଥମ ଥର ପାଇଁ ବିହାରର ଜଣେ ବିଜେପି ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବେ ବୋଲି ବିଶ୍ୱାସ କରାଯାଉଛି। ତଥାପି ବିହାରରେ ବିଜେପି କାହାକୁ ନିଜର ମୁହଁ ଭାବରେ ବାଛିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ନେତାଙ୍କୁ ଆଗୁଆ ବିବେଚନା କରାଯାଉଛି। ଆସନ୍ତୁ ନଜର ପକାଇବା ବିହାର ମୁଖ୍ୟମନ୍ତ୍ରୀ ହେବା ପାଇଁ କେଉଁମାନେ ରେସ୍ରେ ଅଛନ୍ତି। ସମ୍ରାଟ ଚୌଧୁରୀ। ବିଜେପି ମୁଖ୍ୟମନ୍ତ୍ରୀ ପଦ ଲାଗି ପ୍ରାର୍ଥୀଙ୍କ କଥା ଆସିଲେ ସମ୍ରାଟ ଚୌଧୁରୀଙ୍କ ନାମ ସବୁଠୁ ଆଗରେ ରହିଛି। ବର୍ତ୍ତମାନ ସେ ବିହାରର ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପି ବିଧାୟକ ଦଳର ନେତା ଅଛନ୍ତି। ତାଙ୍କ ପାଖରେ ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। 2017ରେ ବିଜେପିରେ ଯୋଗଦାନ ପରେ ସମ୍ରାଟ ଚୌଧୁରୀ ଦଳ ଭିତରେ ଦ୍ରୁତ ଗତିରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ସେ ଓବିସି ସମ୍ପ୍ରଦାୟର ଏବଂ କୁଶୱାହା ସମ୍ପ୍ରଦାୟର ଜଣେ ପ୍ରମୁଖ ବ୍ୟକ୍ତି ମଧ୍ୟ। ବିହାରରେ କୁଶୱାହା ସମ୍ପ୍ରଦାୟର ଜନସଂଖ୍ୟା 4.27%ରୁ ଅଧିକ। ଦଳ ସମ୍ରାଟକୁ ପ୍ରାର୍ଥୀ କରି ଜାତି କାର୍ଡ ଖେଳିପାରେ। ସେହିଭଳି ନିତ୍ୟାନନ୍ଦ ରାୟ। ବିହାର ମୁଖ୍ୟମନ୍ତ୍ରୀ ଦୌଡ଼ରେ କେନ୍ଦ୍ର ମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ରହିଛନ୍ତି। ବିହାରର ରାଜନୀତିରେ ତାଙ୍କର ଏକ ଭଲ ଦବଦବା ମଧ୍ୟ ରହିଛି। ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖ ଲୋକ ବୋଲି ମଧ୍ୟ କୁହାଯାଏ। ନିତ୍ୟାନନ୍ଦ ରାୟ ଯାଦବ ସମ୍ପ୍ରଦାୟର ହୋଇଥିବା ବେଳେ ଏହି ବର୍ଗକୁ ରାଷ୍ଟ୍ରୀୟ ଜନତା ଦଳର ପାରମ୍ପରିକ ଭୋଟର ବିବେଚନା କରାଯାଏ। ତେବେ ନିତ୍ୟାନନ୍ଦଙ୍କୁ ପ୍ରାର୍ଥୀ କରି ଭାଜପା ଆରଜେଡିର ଭୋଟରଙ୍କୁ ହାତେଇ ପାରେ। ସେଭଳି ଶେଷରେ ନାଁ ରହୁଛି ନିଶାନ୍ତ କୁମାର। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ମଧ୍ୟ ଏ ଦୌଡ଼ରେ ସାମିଲ ରହିଛନ୍ତି। ନିଶାନ୍ତ ବର୍ତ୍ତମାନ ରାଜନୀତିରେ ପ୍ରବେଶ ମଧ୍ୟ କରିଛନ୍ତି। ନୀତିଶ କୁମାରଙ୍କ ଦିଲ୍ଲୀ ଯିବା ପରେ ନିଶାନ୍ତ ବିହାରରେ ଜେଡିୟୁର ନେତୃତ୍ୱ ନେବେ। ନୂତନ ସରକାରରେ ତାଙ୍କର ସାମିଲ ହେବାର ଆଶା କରାଯାଉଛି। ତେବେ ସେ ତାଙ୍କ ପିତାଙ୍କ ପଦବୀର ଉତ୍ତରାଧିକାରୀ ହେବେ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଯାହା ଚର୍ଚ୍ଚା ରହୁଛି କି ବିହାରରେ ଏଥର ବିଜେପିର କେହି ଜଣେ ବିଧାୟକ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଶା କରୁଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।